ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ତାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାୟଘରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ଏକ କାଳ୍ପନିକ ଦୃଶ୍ୟ। କିନ୍ତୁ ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଏପରି ଏକ ଦୃଶ୍ୟ ଗୋଟେ ଛୋଟ ପିଲା ନଜରରେ ପଡ଼ିଯାଏ, ଯିଏକି ଏଇ ରାସ୍ତା ଦେଇ ସ୍କୁଲରେ ଯାଉଥିବ, ତ ତାର ସେତେବେଳେ ମାନସିକ ଏବଂ ଶାରୀରିକ ଚିନ୍ତାଧାରା କେମିତି ଥିବ, ଆପଣମାନେ ଥରେ ଭାବି ଦେଖନ୍ତୁ। ଆଜି ଆମେମାନେ ଆପଣମାନଙ୍କ ସମ୍ମୁଖରେ ଏପରି ଏକ କାଳ୍ପନିକ ଦୃଶ୍ୟଟି ପରିବେଶିତ କଲୁ। ତ ଯଦି ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମେମାନେ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ, କାହିଁକିନା ଆମ ସ୍କୁଲ ଗଞ୍ଜାପାରାରେ ଅବସ୍ଥିତ। ତ ଆମ ସହିତ ବି କୌଣସି ବି ସମୟରେ ଏମିତି ଏକ ଘଟଣା ଘଟିପାରେ। ତ ସେଇ ସମୟରେ ଆମ ବାପା ମାଆଙ୍କର ପରିସ୍ଥିତି କିପରି ଥିବ, ଆମେ ଯେଉଁ ସ୍କୁଲରେ ପଢ଼ୁଛୁ ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ସହପାଠୀମାନଙ୍କର ପରିସ୍ଥିତି କିପରି ଥିବ ଏବଂ ଆମ ପରିବାର ଲୋକଙ୍କର ଚିନ୍ତାଧାରା ସେତେବେଳେ କେମିତିକା ଥିବ, ଆପଣ ଥରେ ଭାବିବାକୁ ଚେଷ୍ଟା କରନ୍ତୁ। ଆମେ ଯେ ଗଞ୍ଜାପାରା ରାସ୍ତା ଯେ ଯାଉଛୁ, ସେଠି ଭାରି ଯାନର ସମ୍ମୁଖୀନ ଆମେ ସବୁବେଳେ ହୋଇଥାଉ। ଆପଣମାନେ ବିଶ୍ୱାସ କରିବେନି, ଆମେ ସବୁବେଳେ ଏହା ପ୍ରାର୍ଥନା କରିବୁ ଭଗବାନଙ୍କୁ କି ଆମେ ଗଲାବେଳେ ଆମ ସାମ୍ନାରେ ଯେମିତି ଏପରି କେବେ ବି ଗୋଟେ ଭାରି ଯାନ ନ ଆସୁ, କାହିଁକି ନା ସେଇଥିରେ ଏତେ ପଲ୍ୟୁସନ୍ ହେଉଛି, ଆମକୁ ଶ୍ୱାସ ନେବାରେ ବହୁତ, ଶ୍ୱାସକ୍ରିୟା କରିବା ପାଇଁ ବହୁତ କଷ୍ଟ ହେଉଛି। ଏବଂ ଆପଣମାନେ ତ ଏବେ ରିସେଣ୍ଟଲି ସବୁ ନ୍ୟୁଜ୍ରେ ଶୁଣୁଥିବେ ଯେ ସଡ଼କ ଦୁର୍ଘଟଣା ବିଷୟରେ ଆପଣମାନେ ଶୁଣୁଥିବେ। ଯଦି ସତରେ ଏଇଟା ଆମମାନଙ୍କ ସହିତ ହେଲା, ତାହେଲେ ସେଥିପାଇଁ ଦାୟୀ କିଏ ହେବ? ଆମେ ଆମ କୁହାଯାଏ କି ଆଜିର ଶିଶୁ କାଲିର ନାଗରିକ। ଯଦି ଆଜିର ଶିଶୁମାନେ ହିଁ ନ ରହିବେ, ତ କାଲିର ନାଗରିକ କେମିତି ହେବ? ଆମ ସୁରକ୍ଷା କାହା ହାତରେ?